ଯଦି ଡ୍ରେସରେ କିଏ କାହାକୁ ରେପ୍ କରୁଛି, ତାହେଲେ ଆପଣଙ୍କ ମାଇକିନା କି ସ୍ତ୍ରୀ କାହିଁକି ଶାଢ଼ୀ ଅଧା ଲଙ୍ଗଳା ଅଧା ବ୍ଲାଉଜ ଖୋଲିକି କାହିଁକି ଭିଉର୍ସ ପାଇଁ ଏତେ ପାଗଳ ହଉଛନ୍ତି?
ତତେ ବେଧି ଗେହିବା ପାଇଁ ଲୋ ଘୋଡ଼ା ଗାଈ ଛିଣ୍ଡାଳି ରାଣ୍ଡି।
କାହିଁକି ନା ମ୍ୟାଡ଼ାମ୍ ଦେଖନ୍ତୁ, ସେମାନେ କିଛି ଚ୍ୟାନେଲ୍ ଯେଉଁ ଅଛନ୍ତି କହୁଛନ୍ତି ନାଇଁ ସେ ହେଉଛି ଏମିତି କଥାଟେ କହିଦେଲା ବୋଲିକି। ମୁଁ କେଉଁଟା କି ମୁଁ କିଛି ବି ଭୁଲ କହିନି। ଯଦି ମୁଁ କ'ଣଟା କହିଦେଲି ତାକୁ ନେଇକି ଏତେ ବଡ଼, ମୁଁ କହିଦେଲି ମୁଁ ଗୋଟେ ପର୍ନ ଷ୍ଟାର ହେବି କି ମୁଁ ସନି ଲିଓନି ହେବି, ସେଇ କଥାଟାକୁ ନେଇକି ଏତେ ବଡ଼ ଇସ୍ୟୁ ହେଇଛି, ତାହେଲେ ଆପଣମାନେ ଭାବନ୍ତୁ ସେଇ ଛୁଆ ଗୁଡ଼ାକ ଯେଉଁ ଜେନେରେସନ୍, ଯେଉଁ ଛୁଆ ଗୁଡ଼ାକ ସେ କାହିଁକି ସରକାର ତ ଯେତେବେଳେ ବ୍ୟାନ୍ କରିସାରିଲା ପରେ ବି ତ କାହିଁକି ତାହେଲେ ଗୁଗୁଲରେ ମାରିକି ସର୍ଚ୍ଚ କରୁଛନ୍ତି? ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନି?
ସେ ଲୁଚିକି, ଛୋଟ ଛୁଆ ଲୁଚିକି କରୁଛନ୍ତି, ତୋ ଭଳିଆ ଘୋଡ଼ା ଗେହି ଦେଖେଇ କରୁନା ତ ବେଧି। ଜଙ୍ଘ, ଦୁଧ, ଗାଣ୍ଡି, ବିଆ, ଫୁଟ, ଚୋର, ମେଳ, କେର ନେର ଦେଖେଇ କରୁନା ତ ଘୋଡ଼ା ଗେହି।
ଆଉ ମୁଁ କହିଦେଲି ମୋ ମୁହଁଟା ଖରାପ, ମୁଁ କହିଦେଲି ବୋଲିକି କ'ଣ ହେଉଛି? ସେଇ କଥାଟାକୁ ଏତେ ଜୋରେ ଏଇ ଝିଅ ଏତେ ଖରାପ କହୁଛି, ସେତେ ଖରାପ କହୁଛି, ଏସବୁ କ'ଣ ଯେ ତମେ ଯେତେବେଳେ ଦେଖୁଛ ସେତେବେଳେ କିଛି ହଉନି ତମର?
ତତେ କୁହାଯାଉଛି ରାଣ୍ଡି, ତୁ ମାଳିସାହିରେ ଗାଣ୍ଡି ଦେଖେଇବୁ ଯା। ରାଣ୍ଡି ଦେଖା ତୋ ଗାଣ୍ଡି, ନିଶା ରାଣ୍ଡି ଦେଖା ଗାଣ୍ଡି, ଆମେ ପେଲିବୁ ଧମାଧମ।
ପ୍ରୋବ୍ଲେମ୍ କାହିଁକି ହୁଏ କି ସେମାନେ ଦେଖନ୍ତୁ, ସେମାନେ ହେଉଛି ଦେଖିବେ ଭଲ, ଲୁଚେଇକି କରିବେ ଭଲ। ଯୋଉ ଝିଅଟା ଓପନ୍ କହିଦେବ ସେ ଦୁନିଆ ଆଗରେ ଖରାପ ହେଇଯାଉଛି।